ଯାହା ବି ହଉ, ମା ଚଣ୍ଡୀ, ମା ମଙ୍ଗଳା, ଜଗତର ନାଥ ଜଗନ୍ନାଥଙ୍କର ଦୟାରୁ ଆଜକେ ମାସେ ହେଇଗଲା ମୋର୍ ଝିର୍ ବିହାଘରଟା ସରିଗଲା। ହେଲେ ମୋର୍ ପୁଅ କାଏଁ ଚାକିରିଟେ କରୁଛେ, କେନ ରହୁଛେ, ମନ କଲେ ଖାଲି ଘରକେ ଫୋନ ଗୁଟେ କରିଦଉଛେ, ଟଙ୍କା ପଇସା ପଠେଇଦେଲା ବୋଲି ମୋର୍ ଝିର୍ ବିହାଘର କଲି। ଆଏମି ଆଏମି କହୁଛେ, କେତେବେଲେ ସେ ଆସିବାର ନାଇଁ। କାଲି ତ କହୁଥିଲା କାଏଁ ଗୋ ଯିମି ବା ବୋଲିକିରି, ଆଜ ତ ଆସିକିରି ଦିନର 3 ବାଜଲାନ, କେନ୍ତା ଏତ୍କି ବେଲ ତକ ନେଇ ଆସିଲା, କାଁ କଲା? ମୁଇଁ ତ ଚିନ୍ତା ବି ପଡ଼ିଗଲି।
ବାପା, ବାପା।
କିଏ କିବା ତୁଇ ଆଇଲୁ କାରେ ପୁଅ? ଆଇଲୁ ଆଇଲୁ।
ବାବା, ନମସ୍କାର।
ହଁ, ଆଇଲୁ ପୁତା ତୁଇ?
ହଁ ବା।
ହଁ। କିବା କାଁ ହେଲା ରେ ପୁଅ? କାଁ ହେଲା ତତେ? ତତେ କାଁ ହେଲା? ଚମକି ପଡଲୁ ତୁଇ? ତୋର କାଣା ହେଇଛେ?
କିଛି ନି ହେବାର ଗୋ ବା, ମୁଁ ସବୁ ଠିକ ଅଛେ।
ନାଇଁ, ତୁଇ ଜାଣା ଗୁଟେ ମତେ ଠକୁଛୁ।
ନାଇଁ ଗୋ ବା, ମୁଇଁ ସବୁ ଠିକ ଅଛେ। ତୁଇ କେନ୍ତା ଇଆଡ଼େ ସିଆଡ଼େ କଥା କହେସୁ ଯେ?
ନାଇଁ, ତୁଇ ଜାଣା ମତେ ଲୁକଉଛୁ ପୁତା। ତୁଇ ଏଡ଼କେ ଜୋରେ ଚମକି ପଡଲୁ ଯେ ମୁଇଁ ଦେଖିକିରି କାଣା ହେଇଗଲି। ତୋର କାଣା ହେଇଛେ ମତେ ସତ୍ କରି କହ ତ ପୁଅ।
ନାଇଁ ବା ନାଇଁ, ତୁଇ ଅଯଥା ତାର ମୋରକେ ଘୁରିକିରି ତୋର ବିପିକେ ବଢେଇ ଦଉଛୁ ବା। ମୁଇଁ କିଛି ନି ହେବାର ଗୋ, ତୁଇ କାହେଲେ ଚିନ୍ତା କରୁଛୁ?
ଏ ପୁତା।
ହଁ ବା।
ତୋର ମା ମରଲା ଦିନୁ ତତେ ଜନମ ସିନା ଦେଲା, ସେ ମରଲା ଦିନୁ ତତେ ପରେ ସକଲି ଯତ୍ନି କରି ମୁଇଁ ଏତ୍କି ବଡ କରିଛେ।
ବା।
ତୋର ସବୁ କଥା ଗୋଟ ଗୋଟ କରି ମୁଇଁ ଜାନିଛେ।
ହଁ ବା।
ତୁଇ ଆଜକେ ବଡ ହେଲୁ ବୋଲି ତୋର ମନ ଭିତରେ କାଣା ବିତୁଛେ, କାଣା ତୁଇ ଭାବୁଛୁ, କାଣା ହେଇଛେ ମୁଇଁ ବୁଝି ନି ପାରେ ରେ ପୁଅ।
ବା।
କାଣା ହେଇଛେ ମତେ ନାଇଁ ଲୁକା ପୁତା, ଯାହା ବି ହେଇଛେ ସତ୍ କରି କହ।
ବା।
ତୋର ଦିହ ପା ବୋଧେ ଭଲ ନାଇଁ ନ।
ନାଇଁ ବା।
କାଣା ହେଇଛେ ପୁତା, ମତେ ନାଇଁ ଲୁକା।
ନାଇଁ ବା, ମୋର କିଛି ନି ହେବାର ଗୋ, ମୋର କିଛି ନି ହେବାର।
ତୁଇ ଫେର ଠକଲୁ ପୁତା।
ହଁ ବା।
ତୁଇ ମତେ ସତ୍ କହ, ତତେ ମୋର ଖିରିଆ।
ବାପା, ହଁ ବା, ସବୁ କହେମି ଗୋ।
କହ ପୁତା, କହ।
ସବୁ କହେମି, ଗୋଟେ ଗୋଟେ କରି ସବୁ କଥା କହେମି, ଯାହା ବି କହେମି ସବୁ ଗୋଟେ ଗୋଟେ କଥା କହେମି ବାପା।
ଏ ପୁତା, କହିବି କହିବି ବୋଲି আর ନାଇଁ କହ ପୁତା, ଜଲ୍ଦି କହ, ଜଲ୍ଦି କହ।
ବାପା, ତୁଇ ମତେ ଛୁଆ ବେଲୁ ପୁଛି ପାଲି କରି ଏଡ଼େ ବଡ଼ କଲୁ, ଭଲ ପାଠ ବି ପଢାଲୁ। ହେଲେ ବା, ତୋର କଥାକେ ମାନି କରି ମୁଇଁ ଭଲ ପାଠ ପଢଲି ଗୋ ବା।
ବାବୁ।
ହେଲେ କାଁ କରବୁ, ମୁଇଁ ଚାକିରିଟେ ନି ପାଇ ପାରିଲି ଗୋ ବା, ଚାକିରିଟେ ନି ପାଇ ପାରିଲି।
କା ବୋଇଲୁ?
ହଁ ବା।
ତୁଇ ତ କହୁଥିଲୁ ମତେ କେତେ ଥର ଫୋନ କରିକିରି, ବାଗୋ ମୁଇଁ ଚାକିରି କରୁଛେ, ବଡେ ବାବୁଟେ ହେଇଛେ। ଇଚ୍ଛା କଲେ ଯେତେବେଲା ଫୋନ କରୁଥିଲି ମୋ ଠାନକେ ଟଙ୍କା ପଠେଇ ଦଉଥିଲୁ। କେନ୍ତା କରି ସେ ପଠଉଥିଲୁ ପୁତା?
ବା, ଏ ବା, ତୋତେ ମୁଇଁ ସବୁ ଠକୁଥିଲି ଗୋ। ତତେ ଠକି କରି ମୁଇଁ ଗୁଜରାଟ କେ ଦାଦନ ଖଟି ଯାଇଥିଲି ଗୋ ବା, ଗୁଜରାଟ କେ ଦାଦନ ଖଟି ଯାଇଥିଲି।
ବାବୁ।
ଆରୁ ଗୋ ବା, ଗୋଟେ ଲୁହା ଫ୍ୟାକ୍ଟ୍ରିରେ କାମ କରି କରି ତନିକେ ବେଲବୁଡ଼ା 5 ବଜେ ଗୋ ବା, ଭଲ ଭଲ ଫଟୋ ଆମର ସର୍ଦାର ତାର ଅଫିସ କେ ଯାଇକରି ହେଇକରି ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମରେ ଅପଲୋଡ କରୁଥିଲି ଗୋ ବା।
ବାବୁ।
ହଁ ବା।
ତାରପରେ କାଣା ହେଲା ବାବୁ?
ତାପରେ ବା, ତୁଇ ଯେତେବେଲେ ମତେ ଜାଣିଥିଲୁ ବଡ଼ ଚାକିରିଟେ କରୁଛୁ ବୋଲିକରି, ସେଥିର୍ଲାଗି ମୁଇଁ ମୋର କାମକେ ମୁଇଁ ମେଣ୍ଟେନାନ୍ସ କରିକରି ଚଲେଇ ନଥିଲି ଗୋ ବା।
ବାବୁ ରେ।
ହେଲେ ବା କରବୁ, ତୁଇ ଯେତେବେଲେ ମୋର ବହେନର ବିହା କଥା କହିଦେଲୁ আর ପଇସା ଦରକାର ବୋଲି କହିଦେଲୁ, ଇ ସମୟରେ ମୁଇଁ ପିନ୍ଧାନି ଲାଗି ମୋର ସର୍ଦାର କେ ଗୋ ବା 50,000 ଟଙ୍କା ମାଗଲି ବା।
ହଁ। ବାବୁ।
50,000 ଟଙ୍କା ମାଗଲି। ହେଲେ କାଁ କରବୁ ବା, ମତେ ବହୁତ ମାରପିଟ କରି କରି
ବାବୁ।
10,000 ଟଙ୍କା ଦେଲା ଗୋ ବା, 10,000 ଟଙ୍କା ଦେଲା। ତତେ ମୁଇଁ ପଠେଇଦେଲି। କିନ୍ତୁ ବା, ଯେତେବେଲେ ତୁଇ ବିହାର କଥା କହିଲୁ, ଇ ସମୟରେ ଫେର କେ ମୋ ସର୍ଦାର କେ ବା ମୁଇଁ 3 ଲକ୍ଷ ଟଙ୍କା କହିଲେ।
ବାବୁ।
ହଁ ବା।
ସର୍ଦ୍ଦାର ମତେ କାଣା କଲା ଜାଣିଛୁ ଗୋ ବା?
ହଁ ବାବୁ।
ପଇସା ଦେବାର ଜାଗାରେ ଗୋଟେ କ୍ୱାର୍ଟର ନେଇକରି ଭରି ଦେଇକରି ବା ମତେ ସେ ମାରପିଟ କରି କରି ବହୁତ ଅନ୍ୟାୟ ଅତ୍ୟାଚାର କଲା ବା।
ବାବୁ।
ତତେ ବହୁତ ସୋର ଲାଗୁଥାଏ ଗୋ। ସବୁବେଳେ ତୋର କଥାକେ ମୁଇଁ ଭାବି ଭାବି আর মোর ବହେନର କଥାକେ ବିହାକେ ଭାବୁଥା ବାବା।
ହଁ ବାବୁ।
ତାପରେ ବା ମୁଇଁ ବାବୁ ବିହାକେ ତୋର କଥାକେ ଭାବଲା ବେଲେ ମୋର ମୁଡ ଚକ୍କର ଖେଲି ଯାଉଥା ଗୋ।
ତାরপরে କାଣା କଲୁ ପୁତା?
ଇ ସମୟରେ ଠିକ ସନ୍ଧ୍ୟା 7ଟା ବଜେ ଗୋ ବା, ମୁଇଁ ରଙ୍ଗଡୁ ଗୁଟେ আর କରିଆ ଗୁଟେ ଧରିକରି
ହଁ ବାବୁ। ହଁ। ହଁ ପୁତା।
ସେ ମୋର ସର୍ଦ୍ଦାର ଅଫିସର ଗୁଲି ଡୁଲିଲେ ଗୁଜରାଟ ଟେପ୍ରନ ଟାଉନ କେ ପଲେଇ ଗଲି ଗୋ ବା।
କେତେ କଥା କରିଛୁ ରେ ବାବୁ।
ବାବା, আর ଆଶ୍ରମ ଗୁଟେ ଶୋଇକରି ରହିଗଲି ଗୋ ବା।
ହଁ ପୁତା।
ତାପରେ ସକାଳ ଯେତେବେଲେ ପାଇଲା ବା, ଚାହା ଟିକେ ଲାଗି ମୁଇଁ ଚାହା ଦୋକାନକେ ପଲେଇ ଗଲି।
ତାরপরে କାଣା ହେଲା ପୁତା?
ବା, ସେନେ ଦେଖିଲି ଗୋଟେ ଖବର କାଗଜରେ ସେନେ ଲେଖା ହେଇଛେ ଜଣେକର କିଡନୀ ଦରକାର ବୋଲି କରି।
ହଁ ପୁତା। ହଁ ପୁତା।
ସେନୁ ମୁଇଁ ସବୁକେ ଆଗକେ ପଛକେ ବିଚାର କରି କରି ମୋର ବହେନର ବିହାଘର ତୋର ଇଜ୍ଜତ ଦେଖିକରି ମୁଇଁ ପଲେଇ ଗଲି ସେ ଡାକ୍ତରଖାନାକେ ଗୋ ବା, ସେ ଡାକ୍ତରଖାନାକେ।
ହଁ ପୁତା। କାଁ କରବାର ଲାଗି ଗଲୁ ପୁତା?
ତାପରେ ଗୋ ବା, ମା କିଛି ନାଇଁ କରି ବା, ଯେତେବେଳେ ଡାକ୍ତରଖାନାକେ ପହଞ୍ଚି ଗଲି
ହଁ ପୁତା।
ସେନେ ବଡ଼ ଲୋକମାନେ ଥିଲେ ବା।
ହଁ।
ମୁଁ ଜାଣିଥାଏ ତାକେ ପଚରେ ପଚରେ ନୁଡ଼ି ନୁଡ଼ି ସେନକେ ପଲେଇ ଗଲା ପରେ ମୁଇଁ ମୋର କିଡନୀ କେ ସେମାନକେ ଦେଇଦେଲି ଗୋ ବା।
ବାବୁ।
ମୋର କିଡନୀ କେ ମୁଇଁ
ତୁଇ କାଣା କରିଦେଲୁ ରେ ପୁଅ?
ତାପରେ ଗୋ ବା,
ଏ ପୁଅ, ତୁଇ କାଁ କରିଦେଲୁ?
ବାବା
ଭାଇ, ଭାଇ,
ଯେତେବେଳେ
ଭାଇ, ଭାଇ,
ହଁ, ତାପରେ ତୁଇ ଆସିଲୁ ମା।
ଭାଇ, ତୁଇ ଏଟା କାଣା କଲୁ ଭାଇ?
ହଁ,
ତୁଇ ଏଟା କାଣା କଲୁ?
ତୋର ଲାଗି
ମୁଇଁ ବିହା ନେଇ ହେଇତେ ବୋଲେ ନାଇଁ ହେଇତେ ଭାଇ। ତୁଇ ତୋର କିଡନୀ କେ ବିକି କରି ତୋର ଜୀବନ ବର୍ବାଦ କରିଦେଲୁ ଭାଇ।
ବାବୁ। ତାପରେ
ଭାଇ, ଭାଇ,
ବାଗ ସେ ପଇସା କେ
ଭାଇ,
ହଁ ପୁତା।
ତୋତେ 2,40,000 ଟଙ୍କା ପଠେଇଦେଲି ଗୋ ବା।
ହଁ, ପଠେଇଦେଲୁ ପୁତା, ପଠେଇଦେଲୁ।
2,00,000 ଟଙ୍କା ପଠେଇଦେଲି।
ହଁ।
ଆରୁ ବାକି 10,000 ଟଙ୍କା କେ ବାଗ ମୁଇଁ ଏଇଟା ଯତ୍ନ ହଉଥିଲି ଗୋ ବା, ଏଇଟା ଯତ୍ନ ହଉଥିଲି।
ହଁ ପୁତା। ହଁ ପୁତା।
ଭାଇ,
ଉର୍ଷା ପଇସା ଦେବା ସାରେ ଯେନ୍ ଡାକ୍ତରଖାନାକେ ଗଲା ପଇସା ନେଲା ନି ଦେବାର ଗୋ ବା, ପଇସା ନେଲା ନି ଦେବାର
ହଁ ପୁତା। ହଁ।
ଭାଇ,
ବାବା।
ତୁଇ ଏଟା କାଣା କଲୁ ଭାଇ? ତୁଇ ଏଟା କାଣା କଲୁ?
କିଛି ନାଇଁ ଗୋ।
ତୋର ବିହା ପଛେ ନାଇଁ ହେଇତେ ଭାଇ। ତୁଇ ମୋর ଲାଗି ପିଇ କରି ଜୀବନ ବର୍ବାଦ କରିଦେଲୁ।
ହ୍ୟାଲୋ, ହଁ ଦର୍ଶକ ବନ୍ଧୁ, ଦେଖୁଥିଲେ ତ ଏଇ ଦାଦନର ଦୁଃଖ। ଯେତେବେଳେ ପଶ୍ଚିମ ଓଡ଼ିଶା ଯେତେବେଳେ ଆମର ପଶ୍ଚିମାଞ୍ଚଳର ସମସ୍ତ ଭାଇମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, ଏଠି ଶିଳ୍ପର ଅଭାବ ରହିଛି। ଏଠି ପରିବାରଟି ନିଜ ଦାଦିନ ପାଇଁ ସେ କେମିତି ଡହଳ ବିକଳ ହେଉଛି। ନିଜର ଭେଣ୍ଡିଆ ପୁଅ ଯେତେବେଳେ ଦାଦନ ଖଟିବାକୁ ଯାଉଛି, ତା ପୁଅ ତା ବାପା ତା ବାପାକୁ ଅନେଇ ଯାଇଛି, ମୋ ପୁଅ ଦୁଇ ପଇସା ଆଣିଲେ ମୋ ଝିଅକୁ ବାହା କରିବି। ହେଲେ ସେଠି ସର୍ଦ୍ଦାର ଭାଇମାନେ ନିର୍ଯାତନା ଦଉଛନ୍ତି।
ସେଇଠି ଅତ୍ୟାଚାର କରୁଛନ୍ତି। ତେଣୁକରି ମୁଁ ଗୋଟେ ସମାଜସେବୀ ହିସାବରେ କହି ରଖିବି, ମନ୍ତ୍ରୀ ନେତା ଆପଣମାନେ ଆମ ଅଞ୍ଚଳରେ କାରଖାନା, ଶିଳ୍ପ କାରଖାନା ଏଇଠି କରନ୍ତୁ, ଆମ ପିଲାମାନେ କେହି ଦାଦନ ଖଟିବାକୁ ଯିବେ ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏପରି ଏ ମେସେଜକୁ ସମସ୍ତେ ଦିଅନ୍ତୁ, ଆମେ ଦାଦନରୁ କେମିତି ମୁକ୍ତି ପାଇବା। ଆଜିକାର ନାଟକ ଏଇଠି ରଖୁଛୁ, ଧନ୍ୟବାଦ।